ଆବର୍ଜନାରେ ଭର୍ତ୍ତି ଜଳାଶୟ, ପୋଖରୀରେ କେଉଁଠି ଦଳ ଭର୍ତ୍ତି ତ କେଉଁଠି ଗଛଲତା, ଅପରିଷ୍କାର ପାଣି, ପୂତିଗନ୍ଧମୟ ପରିବେଶ, ସବୁଠି ଅଧପନ୍ତରିଆ କାମ, ଦରଖଣ୍ଡିଆ ସୌନ୍ଦର୍ଯ୍ୟକରଣ। ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାରେ ଆମ ଜଳାଶୟ ନବୀକରଣ କାର୍ଯ୍ୟକୁ ଅନ୍ତର୍ଭୁକ୍ତ କରାଯାଇ ବାଲେଶ୍ୱର ପୌରପାଳିକାର 16ଟି ଜଳାଶୟକୁ ନବୀକରଣ କରାଯିବାର ଲକ୍ଷ୍ୟ ରଖାଯାଇଥିଲା। ଉଦ୍ଦେଶ୍ୟ ଥିଲା ଜଳାଶୟଗୁଡ଼ିକର ପଙ୍କ ଓ ଦଳ ଉଦ୍ଧାର କରାଯାଇ ଆବର୍ଜନା ମୁକ୍ତ କରାଯିବ। ପୋଖରୀ ଚାରିପଟେ ଆଲୋକୀକରଣ, ଚଲାପଥ ଓ ଛୋଟ ପିଲାଙ୍କ ପାଇଁ ଖେଳଣା ସରଞ୍ଜାମର ବ୍ୟବସ୍ଥା କରାଯିବ। ହେଲେ ସବୁଠି ଅଧାରେ ଅଟକିଛି କାମ। ଯୋଜନାକୁ 2 ବର୍ଷରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ଏଯାଏଁ ମାତ୍ର 5ଟି ଜଳାଶୟର ପୁନରୁଦ୍ଧାର କରାଯାଇପାରିଛି। ଆହୁରି 11ଟି ଅପେକ୍ଷାରେ ଅଛି।
ଗ୍ରାଉଣ୍ଡ ୱାଟର ଶକ୍ତି ବୃଦ୍ଧି କରିବା ପାଇଁ ଏ ଯୋଜନା କରାଯାଇଥିଲା ଏବଂ ସୌନ୍ଦର୍ଯ୍ୟକରଣ ହେଇଥାନ୍ତା, ପୋଖରୀରେ ବି ପୁନରୁଦ୍ଧାର ହେଇଥାନ୍ତା। କିନ୍ତୁ କେତେ କ୍ଷେତ୍ର ଦେଖାଯାଉଛି ଏଥିପାଇଁ ସମସ୍ୟା ଦେଖାଯାଇଛି, କେଉଁଠି ଖୋଳା ଯାଇଛି, କେଉଁଠି ଅଧା ଖୋଳା ହେଇଛି।
ସବୁଠି ବୋର୍ଡ଼ ମରା ହେଇଛି, କିନ୍ତୁ ଦୁଃଖର ବିଷୟ ଯେ ଏଇଟା ଅଗଷ୍ଟ ମାସ ପାଖରୁ କୁହାଯାଉଛି ଏ କାମ ହେବ, ବର୍ଷା ଛାଡ଼ିଲେ ହେବ। ବର୍ଷା ଛାଡ଼ିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାମ ଆରମ୍ଭ ହେଉନାହିଁ। ପୋଖରୀରେ ଦଳ ଭର୍ତ୍ତି ରହିଛି।
ସହର ମଧ୍ୟରେ ଥିବା 6ଟି ପୋଖରୀ ପାଇଁ 3 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ସେଥିରୁ 2 ନମ୍ବର ୱାର୍ଡର ବଡ଼ଖୁଆ ପୋଖରୀର ପୁନରୁଦ୍ଧାର ପାଇଁ ସର୍ବାଧିକ 1 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ତେବେ ଫଳକକୁ 3 ବର୍ଷ ବିତିଯାଇଥିଲେ ସୁଦ୍ଧା 30% କାମ ହୋଇନାହିଁ। ଏନେଇ ବାରମ୍ବାର ପୌରପାଳିକା ପାଖରେ ଅଭିଯୋଗ କରିଥିଲେ ବି ଫଳ ଶୂନ। ତେବେ ପୌରପାଳିକା ଅଧ୍ୟକ୍ଷ କହିଛନ୍ତି, ଟଙ୍କା ମଞ୍ଜୁର ହୋଇସାରିଛି, ଶୀଘ୍ର ସବୁ ଜଳାଶୟର ପୁନରୁଦ୍ଧାର ହେବ।
କେବଳ ପଦା ଉପରେ ଯାହା 3 4ଟା କାମ ହେଇଯାଇଛି, ଆଉ କିଛି କାମ ହେଇନି। ଗଡ଼ିଆ କାମ ହେଇସାରିଲା ପରେ ବହୁତ କିଛି କାମ ହେବାର ଅଛି, କିଛି କାମ ଏତେ ପର୍ଯ୍ୟନ୍ତ ହେଇନାହିଁ।
16ଟା ପୋଖରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆପ୍ରୁଭାଲ୍ ହେଇଛି, ଜିଓ ଟ୍ୟାଗିଂ ମଧ୍ୟ ସରିଯାଇଛି, ବାକି ଅଛି କାମ ଆରମ୍ଭ ହେବ। ଅତି ଶୀଘ୍ର ସେଗୁଡ଼ାକ କାମ ଆରମ୍ଭ ହେବାକୁ ଅଛି। ବହୁତ ଗୁଡ଼ିଏ ପୋଖରୀ ଅଛି, ପାଖାପାଖି 16ଟା ପୋଖରୀ ଆମର ହେବାକୁ ହିଁ ଯାଉଛି।
ଏବେ ଅପେକ୍ଷା କେବେ ସରୁଛି ସହରର ସବୁ ଜଳାଶୟର ପୁନରୁଦ୍ଧାର କାର୍ଯ୍ୟ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।